ଜୟ ଜଗନ୍ନାଥ। Welcome and welcome back to my YouTube video. ଆଜିର ଭିଡ଼ିଓ ଲଙ୍ଗ୍ ହେବାକୁ ଯାଉଛି। ମୁଁ ଏବେ ଦୁବାଇରୁ ପଳାଇ ଆସିଛି ଓଡ଼ିଶା ଆଣ୍ଡ ମୋ ଶାଶୁ ଘରେ ଅଛି। ମୁଁ ଟିକେ ବିଜି ସ୍କେଡ୍ୟୁଲ୍ ପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିପାରୁନି। ବହୁତ ସାରା ଜିନିଷ ଅଛି ଆପଣମାନଙ୍କ ପାଇଁ ସେୟାର କରିବା ପାଇଁ ଦୁବାଇର ଆଣ୍ଡ ଏଠିକାର। ଆଜି ଭାବିଲି ନିଶ୍ଚିତ ଆପଣମାନ ସମସ୍ତଙ୍କୁ ଗୋଟେ ଭିଡ଼ିଓ ସେୟାର କରିବି। ମୋ ଶାଶୁଘରର କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଦୁବାଇର ଟ୍ରିପ୍ ମୋର ଭଲ ଥିଲା। ମୋର ତ 3 ମାସର ଭିଜା ଥିଲା, ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଛି। ଲଙ୍ଗ୍ ଭିଡ଼ିଓ କ'ଣ ନା, ମୁଁ ବହୁତ ସାରା ଭିଡ଼ିଓ ସବୁ କ୍ଲିକ୍ କରିକି ରଖିଛି, କିନ୍ତୁ ଆପଣମାନଙ୍କ ପାଇଁ ଏଡ଼ିଟ୍ କରି ଆଣିପାରୁନି। କିନ୍ତୁ ନିଶ୍ଚିତ ଟାଇମ୍ ବାହାର କରିକି ମୁଁ ଏଡ଼ିଟ୍ କରିବି ଆଣ୍ଡ ବହୁତ ସାରା ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ମୋର ଚ୍ୟାନେଲର ଏମ୍ ବ୍ଲଗିଂ ନୁହଁ, ବହୁତ ସାରା ଜିନିଷ ଆପଣମାନଙ୍କ ପାଇଁ ନେଇ ଆସିବାର ଇଚ୍ଛା ମୋର ଅଛି।
ଶାଶୁ ଘରେ ମୋର ସବୁଠୁ ପସନ୍ଦିଦା ଜିନିଷ ମୁଁ ଆପଣଙ୍କୁ ଆଜି ସେୟାର କରିବାକୁ ଯାଉଛି। ମାଆଙ୍କ ଫଟୋ ମୋ ରୁମ୍ ବାହାରେ। ଆଜି ମୁଁ ମୋର ଶାଶୁଘରର ବାରି ଆପଣଙ୍କ ସହିତ ସେୟାର କରିବି। ଆଉ ମୋ ଶ୍ୱଶୁର କ'ଣ କ'ଣ ବାରିରେ ଲଗେଇଛନ୍ତି ଆଣ୍ଡ କ'ଣ କ'ଣ ସବୁ ଆମ ବାରିରେ ଅଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ମୁଁ ଏଠି ଶାଶୁଘରେ ଆସିଲେ ମୋର ସବୁଠୁ ପସନ୍ଦିଦା ଜାଗା ହେଉଛି ଆମ ବାରି। ମୋ ଶ୍ୱଶୁର ଏତେ ସୁନ୍ଦର ସେ ସବୁ ବାରିରେ ମାନେ ଇଚ୍ ଆଣ୍ଡ ଏଭ୍ରି ଭେଜିଟେବୁଲ୍ସ ଲଗେଇଛନ୍ତି। ପୁରା ଫ୍ରେଶ୍ ଫ୍ରେଶ୍ ଭେଜିଟେବୁଲ୍ସ ଆଣିକି ଡାଇରେକ୍ଟ ରୋଷେଇ କରିବାର ମଜା ହିଁ କିଛି ଅଲଗା। ମୋତେ ବହୁତ ଭଲ ଲାଗେ। ମାନେ ମୁଁ ଏକ୍ସାଇଟ୍, ମାନେ ବାହାରେ ଥିଲେ ମୁଁ ରିଏଲି ଏକ୍ସାଇଟମେଣ୍ଟ ଥାଏ, କେମିତି ମୁଁ ଗଲେ ସବୁ ଭେଜିଟେବୁଲ୍ସ ଦେଖିବି ଆଣ୍ଡ ଫ୍ରେଶ୍ ଫ୍ରେଶ୍ ଭେଜିଟେବୁଲ୍ସକୁ ରୋଷେଇ କରିବାର ଆଣ୍ଡ ଖାଇବାର ମୋତେ ସୁଯୋଗ ମିଳିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଲି, ଇଏ କୋବି ଲାଗିଛି। ମାନେ ଆମ ଘରେ ଖାଇବା ପାଇଁ ଯେତିକି ଦରକାର, ମୋ ଶ୍ୱଶୁର ସେତିକି ହିଁ ଲଗାନ୍ତି ସବୁ। ଦେଖନ୍ତୁ, କୋବି, ଧନିଆ ପତ୍ର ଗଛ ବହୁତ ସାରା। ଏଇସବୁ ଛୋଟ ଛୋଟ ଯେଉଁ ତଳେ ଦେଖୁଛନ୍ତି ନା, ଇଏ ହେଉଛି ପୋଟଳ ଗଛ। ଆଉ ଅବଶ୍ୟ ଏ ସିଜନରେ ଟିକେ କମ୍ ପୋଟଳ ଫଳେ, କିନ୍ତୁ ଗଛ ଏବେ ବି ଅଛି। ଆଣ୍ଡ ଇଏ ଝୁଡ଼ଙ୍ଗର, ମାନେ ଏଇ ଯେଉଁ ସବୁ ଅଛି ଝୁଡ଼ଙ୍ଗ ଗଛ, ଟୋଟାଲ୍ ଏଣ୍ଟାୟାର ଏଇଗୁଡ଼ା ସବୁ ଝୁଡ଼ଙ୍ଗ ଲାଗିଛି। ଇଏ ଟମାଟୋ ଏବେ ଫଳିନି, ନୂଆ ଲାଗିଛି। ଏତେ ସାରା କଦଳୀ ବାରି ଆମର ଦେଖନ୍ତୁ। ଫୁଲ ଗଛ ତ ଏମିତି ଛୋଟ ମୋଟ ମନ୍ଦାର ଏସବୁ ଅଛି, କିନ୍ତୁ ମାନେ ଯେଉଁ ଯେଉଁ ଆହୁରି ସୁନ୍ଦର ଫୁଲ ଲଗାଇବା ପାଇଁ ମୋର ଇଚ୍ଛା। ମୁଁ ବାପାଙ୍କୁ କହୁଥିଲି, ବାକି ଆଣିଲେ ମାନେ ଏମିତି ସୁବିଧା ହେଇନି ଭଲ ଫୁଲ ଗଛ ଆଣି ଲଗେଇବାର। ଖାଲି ନର୍ମାଲ୍ ଯେତିକି ପୂଜା କରିବା ପାଇଁ ଦରକାର, ସେତିକି ଆମର ଅଛି। ଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ରସୁଣର ବିଲଟା ଏଇଟା। ଆଣ୍ଡ ଇଏ ସବୁ ଶାଗ ଲଗେଇଛନ୍ତି, ପାଳଙ୍ଗ ମୋ ଫେଭରେଟ୍। ଆଣ୍ଡ ଇଏ ଦେଖୁଛନ୍ତି ନା, ଏଇ ଯେଉଁ ଛୋଟ ଛୋଟ ଏଇ ଘାସ ଗଛ ଦେଖାଯାଉଛି ନା, ଇଏ ହେଉଛି ଗାଜର ଗଛ। ଆମ ବାରିରେ ଆପଣ ସବୁ ପାଇଯିବେ, ମାନେ ଗାଜର, ବିଟରୁଟ୍। ଦେଖନ୍ତୁ, ଇଏ ଭେଣ୍ଡି। ଭେଣ୍ଡି ଜଷ୍ଟ ମାନେ ଅବଶ୍ୟ ୱିଣ୍ଟରରେ ଏତେ ଭେଣ୍ଡି ହୁଏନି, କିନ୍ତୁ ଅଛି ଗଛ ଆମର ଛୋଟ ମୋଟ ଅଳ୍ପ ଅଳ୍ପ ଫଳୁଛି। ଆଣ୍ଡ ଇଏ ହେଉଛି ସବୁ ବିନ୍ସ, ଝୁଡ଼ଙ୍ଗ ବିନ୍ସ। ହଁ, ଏଇ ଯେଉଁ ଗଛ ଦେଖୁଛନ୍ତି, ମୂଳା ଗଛ। ଇଏ ହେଉଛି ଆଉ ଗୋଟେ ଭେରାଇଟିର ବିନ୍ସ, ଯାହାକୁ କୁହନ୍ତି ମାଷ୍ଟର ବିନ୍ସ, ଆଉ ବହୁତ ଟେଷ୍ଟି ଲାଗେ। ଏଇଟା ହେଉଛି ଯେଉଁ ରେଡ଼୍ ରେଡ଼୍ ଟିକେ ଦେଖାଯାଉନି, ଏସବୁ ବିଟରୁଟ୍ର ଗଛ। ଆଣ୍ଡ ଇଏ ସମସ୍ତଙ୍କ ଫେଭରେଟ୍ ପିଆଜ ସଣ୍ଢା। ଏତେ ସାରା ବିଲ ଲାଗିଛି ଆମର, ଦେଖନ୍ତୁ। ଆଣ୍ଡ ଏ ମାନେ ପିଆଜ ସଣ୍ଢାର ସେପଟେ ଆଳୁର ବିଲ। ଏସବୁ ଆମ ରୁମ୍, ଆମ ଘରର ବହୁତ ପାଖାପାଖି। ଆଣ୍ଡ ମୁଁ ଆପଣଙ୍କୁ ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖେଇବି। ମୁଁ ଯେଉଁ ଭ୍ୟୁ କଲି, ଦେଖନ୍ତୁ, ଏ ଯେଉଁ ଛୋଟ ଛୋଟ ହ୍ୱାଇଟ୍ ହ୍ୱାଇଟ୍ ଫ୍ଲାୱାର ଦେଖାଯାଉଛି, ଏଇଟା ହେଉଛି ଗ୍ରୀନ୍ ମଟର ଗଛ। ଆଣ୍ଡ ଏଇ ଯେଉଁ ଛୋଟ ଗଛ ତ ବାଇଗଣ ଗଛ। ବାଇଗଣ ଲାଗିନି, ଏମିତି ଗୋଟେ ଗଛ ଉଠିଛି, ତାକୁ ବାପା ଟିକେ କେୟାରଫୁଲି ରଖିଛନ୍ତି। ଏମିତି ଆମ ଛୋଟ ଛୁଆମାନଙ୍କ ପାଇଁ ଗୋଟେ ଦୋଳି ଲଗେଇ ଦେଇଛନ୍ତି ବାପା ବାରିରେ, ସେମାନେ କାନ୍ଦନ୍ତି ବୋଲି। ଆଣ୍ଡ ଦେଖନ୍ତୁ, ଏଇଟା ହେଉଛି ପିଜୁଳି ଗଛ। ଛୋଟ ପିଜୁଳି ଗଛରେ ଆମର ପିଜୁଳି ଫଳିଛି। ରିଏଲି ୟମି ପିଜୁଳି, ବହୁତ ଟେଷ୍ଟି, ମିଠା ପୁରା। ସବୁଠୁ ଇଣ୍ଟରେଷ୍ଟିଂ ଗଛ ଦେଖନ୍ତୁ, ଏଇଟା ହେଉଛି ଆମର ଛୋଟ ବରକୋଳି ଗଛ। ମାନେ କେତେ ସରୁ ଦେଖନ୍ତୁ, ସେଥିରେ ବରକୋଳି ଫଳିଛି ଆଣ୍ଡ ରିଏଲି ବହୁତ ମିଠା ଆଉ ଟେଷ୍ଟି। ମୁଁ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓ ନିଶ୍ଚିତ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।